ନମସ୍କାର, ଆପଣମାନଙ୍କୁ ଖବର ୱାନ୍ ଟିଭିକୁ ସ୍ୱାଗତ। ତ୍ୟାଗ, ତପସ୍ୟା और ବଳିଦାନ ୟହି ହେ ଭାଜପା କା ପେହେଚାନ। ଭାଜପାରେ ବହୁତ ତ୍ୟାଗୀ ତପସ୍ୱୀ କାର୍ଯ୍ୟକର୍ତ୍ତା ମାନେ ଥିଲେ ଆଜ୍ଞା। ଆଉ ସେ ପରିଚୟ ଭାଜପାର ରହିଛି। ତ୍ୟାଗ, ତପସ୍ୟା, ବଳିଦାନ, ନିଜ ଜୀବନକୁ ତିଳ ତିଳ କରି ଜାଳି ଦେଇଥିବା କାର୍ଯ୍ୟକର୍ତ୍ତାମାନଙ୍କର ଆଜି ଭାଜପାରେ ଅଭାବ ଦେଖାଦେଇଛି। ଭାଜପାରେ ଏପରି କାର୍ଯ୍ୟକର୍ତ୍ତା ଥିଲେ ଯେଉଁମାନେ ନିଜ ଦକ୍ଷତା, ପରିଶ୍ରମ ଏବଂ କର୍ମ ଏବଂ ଚର୍ମ ଚରିତ୍ର ବଳରେ ବଡ଼ ବଡ଼ ଭାଜପା କାର୍ଯ୍ୟକର୍ତ୍ତାମାନଙ୍କୁ, ନେତାମାନଙ୍କୁ ଦୃଷ୍ଟି ଆକର୍ଷଣ କରିପାରୁଥିଲେ, ତାଙ୍କର ପ୍ରିୟ ପାତ୍ର ହେଇପାରୁଥିଲେ। ଏମିତି ବି କାର୍ଯ୍ୟକର୍ତ୍ତା ଥିଲେ ଯାହାଙ୍କୁ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ "संगठन कैसे किया जाता है, फलाना से सीखो, ये सारे आशाइयों से अगर कोई योग्य है तो फलाना है।" आजकल वो फलाना वाला कार्यकर्ता है क्या भाजपा में? हमारे दृष्टि में तो नहीं है साहब। ଏମିତି ବି କାର୍ଯ୍ୟକର୍ତ୍ତା ଭାଜପାରେ ଥିଲେ ଯେଉଁମାନେ ବଡ଼ ବଡ଼ ମାନେ ନେତାମାନଙ୍କର କେବଳ କାର୍ଯ୍ୟରେ ଅନୁପ୍ରାଣିତ କରିପାରୁଥିଲେ। କେବଳ ଦକ୍ଷତା କାର୍ଯ୍ୟ ଯୋଗୁଁ ନୁହଁ, ତାଙ୍କ ଚରିତ୍ର ମଧ୍ୟ ପ୍ରଭାବ ପକାଉଥିଲା। ଭାଜପାରେ ଆଜ୍ଞା ବହୁ କାର୍ଯ୍ୟକର୍ତ୍ତା ଅଛନ୍ତି ଯେଉଁମାନେ ନାରୀ, ମଦ, ମାଂସ, ଜୁଆ, ଏମିତିକି ଦୁର୍ନୀତି ମଧ୍ୟ କରନ୍ତି ନାହିଁ। ନିଶା ତ ବହୁତ ଦୂର କଥା, ସେମାନେ ସାଧାରଣ ଭାବରେ ପାନ ପୁଡ଼ିଆ ମଧ୍ୟ ଗ୍ରହଣ କରନ୍ତି ନାହିଁ କି ସାଧାରଣ ଥଣ୍ଡା ପାନୀୟ ମଧ୍ୟ ଗ୍ରହଣ କରନ୍ତି ନାହିଁ। ସେଭଳିଆ ଭାଜପା କାର୍ଯ୍ୟକର୍ତ୍ତାମାନେ ଆଜି ଭାଜପାରେ ଅଭାବ ଦେଖା ଦେଇଛନ୍ତି। ଭାଜପାରେ ଏମିତି ବି କାର୍ଯ୍ୟକର୍ତ୍ତା ଥିଲେ ଆଜ୍ଞା, ଯେଉଁମାନଙ୍କୁ ବଡ଼ ବଡ଼ କାର୍ଯ୍ୟକର୍ତ୍ତାମାନେ କୁଣ୍ଡେଇ ହୋଇ ପକାଉଥିଲେ, କିନ୍ତୁ ଆଜି ତାଙ୍କର ଅଭାବ ରହିଛି, ତାଙ୍କୁ କେହି ଲୋଡ଼ୁନାହାନ୍ତି। ଭାଜପାରେ ଏମିତି ବି କାର୍ଯ୍ୟକର୍ତ୍ତା ଅଛନ୍ତି ଆଜ୍ଞା, ଯେଉଁମାନେ ଏ ଦେଶ ମାତୃକାକୁ ଭଲ ପାଆନ୍ତି ବୋଲି ପାଉଡ଼ର ତ ବୋଳି ହୁଅନ୍ତି ନାହିଁ, ଅତର ମଧ୍ୟ ବ୍ୟବହାର କରନ୍ତି ନାହିଁ। କାରଣ ଅତରରେ କ୍ଲୋରୋଫ୍ଲୋରୋ ନାମକ ଏକ ଗ୍ୟାସ୍ ନିର୍ଗତ ହୁଏ, ଯାହାଫଳରେ କି ବାୟୁମଣ୍ଡଳର ଓଜନ ସ୍ତରରେ ରନ୍ଧ୍ର ସୃଷ୍ଟି କରେ। ଏଭଳିଆ କାର୍ଯ୍ୟକର୍ତ୍ତାମାନଙ୍କର ଆଜି ଘୋର ଅଭାବ ଦେଖାଦେଇଛି। ଏମିତି ବି ଭାଜପାରେ ଚରିତ୍ରବାନ, ନିଷ୍ଠାବାନ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନଙ୍କ କାର୍ଯ୍ୟରେ ପଛପଟୁ ଆସିକିରି ମୋହନ ଭାଗବତ, ଯିଏକି ବର୍ତ୍ତମାନ ଅଛନ୍ତି ସରସଂଘ ଚାଳକ ଆରଏସ୍ଏସ୍ର, ସିଏ ମଧ୍ୟ ତାଙ୍କ ହାତକୁ ଧରିକି ତାଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତି ଏବଂ ତାଙ୍କୁ ତତ୍କାଳୀନ ପରମ ପୂଜନୀୟ ସରସଂଘ ଚାଳକ କେସି ସୁଦର୍ଶନଜୀଙ୍କ ସହିତ ପରିଚୟ କରାଇ ପାରନ୍ତି। ଏଭଳି କାର୍ଯ୍ୟକର୍ତ୍ତା, ନିଷ୍ଠାବାନ କାର୍ଯ୍ୟକର୍ତ୍ତା, ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ତ୍ୟାଗ ତପସ୍ୟା ବଳରେ ଆଜି ଭାଜପା ସରକାରକୁ ଆସିଛି, ସରକାରକୁ ଆସିଲା ପରେ ସେଭଳି କାର୍ଯ୍ୟକର୍ତ୍ତାମାନଙ୍କର ଆଉ ଲୋଡ଼ା ପଡ଼ୁନାହିଁ। ତ କୋଉ ଭଳିଆ କାର୍ଯ୍ୟକର୍ତ୍ତାମାନଙ୍କର ଲୋଡ଼ା ପଡ଼ୁଛି ନା, ଯିଏ ଦଲାଲି କରିପାରୁଥିବ, ମାଫିଆ ରାଜ କରିପାରୁଥିବ, ଲୁଟ୍ କରିପାରୁଥିବ, ସେଭଳିଆ କାର୍ଯ୍ୟକର୍ତ୍ତାମାନଙ୍କର ଭାବ ମାନେ ସେଭଳିଆ କାର୍ଯ୍ୟକର୍ତ୍ତାମାନଙ୍କର ଆବଶ୍ୟକତା ରହିଛି। ଯେଉଁମାନେ ବଡ଼ ବଡ଼ ନେତା ନେତ୍ରୀମାନଙ୍କୁ ପାଟ ଶାଢ଼ୀ ଯୋଗାଇ ଦେଇପାରୁଥିବେ, ସେଭଳିଆ କାର୍ଯ୍ୟକର୍ତ୍ତାମାନଙ୍କର ଆବଶ୍ୟକତା ରହିଛି। ଯେଉଁ କାର୍ଯ୍ୟକର୍ତ୍ତା ନିଜ ଜୀବନକୁ ତିଳ ତିଳ କରି ଜାଳି ଦେଇଥିବ, ଅର୍ଥାଭାବରେ ଘାରି ହେଉଥିବ, ସେଭଳିଆ କାର୍ଯ୍ୟକର୍ତ୍ତା ଯିଏ ନିଜ ସ୍ତ୍ରୀକୁ ମଧ୍ୟ ଖଣ୍ଡିଏ ଶାଢ଼ୀ ଦେବାକୁ ସମର୍ଥ ନଥିବ, ସେଭଳିଆ କାର୍ଯ୍ୟକର୍ତ୍ତା କ'ଣ ପର ସ୍ତ୍ରୀକୁ ଶାଢ଼ୀ ଦେଇପାରିବ? କିନ୍ତୁ ଭାଜପାରେ ଆଜି ସେଭଳିଆ କାର୍ଯ୍ୟକର୍ତ୍ତାଙ୍କର କୌଣସି ମୂଲ୍ୟ ନାହିଁ। ଭାଜପାରେ କେବଳ ଦଲାଲ ମାନଙ୍କର ଆବଶ୍ୟକତା ରହିଛି, ଯେଉଁମାନେ କି ଦଲାଲି କରିକିରି, ଆମେ ଆପଣଙ୍କୁ କହିପାରିବୁ ନାହିଁ ସଭ୍ୟ ସମାଜରେ ଯାହା ଏମାନେ ସପ୍ଲାଏ କରୁଛନ୍ତି। ଆମେ ନାରୀକୁ ମା ବୋଲି ସମ୍ମାନ ଦେଉ, ତେଣୁ ଆମେ ସେ ପ୍ରକାର ଶବ୍ଦ କିମ୍ବା ବାକ୍ୟ ବ୍ୟବହାର କରିବାକୁ ଆମେ ଅନୁଚିତ ମନେ କରୁଛୁ। ଏମାନେ ଏଇ ସ୍ତରର ଆଜ୍ଞା, ଏଇଭଳିଆ କାର୍ଯ୍ୟକର୍ତ୍ତାମାନଙ୍କର ଆଜି ମାନେ ଭାଜପାରେ ଦେଖାଦେଇଛି। ତାହେଲେ ଭାଜପା, ଏସବୁ କହିବାର ମାନେ ହେଲା ଭାଜପା କୋଉ ଦିଗକୁ ଯାଉଛି? ଭାଜପା ଯେଉଁ ଲକ୍ଷ୍ୟ ଆଦର୍ଶ ନେଇ ଗତି କରୁଥିଲା, ସେ ଆଦର୍ଶରୁ ବିଚ୍ୟୁତ ହେଇନାହିଁ ତ? ଆଜି ଯିଏ ସ୍ୱର ଉଠେଇଲା, ସେ ସାମ୍ବାଦିକ ହୁଅନ୍ତୁ କିମ୍ବା ଭାଜପାର କର୍ମୀ, ତାଙ୍କ ପେଟରେ ଲାତ ମରା ହେଉଛି। ଏହା ତ ଭାଜପାର କୌଣସି ସଂସ୍କୃତିରେ ନଥିଲା। ହଁ ଆଜ୍ଞା, ଆମେ ଚାହୁଁଛୁ ଭାଜପାରେ ଶୁଦ୍ଧତା ଆସୁ। ଯେଉଁ ଆଦର୍ଶ ନୀତି ନେଇ ଲୋକଙ୍କର ମାନବ ସେବା କରିବା ପାଇଁ ଯେଉଁ ପ୍ରୟାସ ଭାଜପାର ରହିଥିଲା ଏବଂ ଯାହା ଆଜି ପୂରଣ ମଧ୍ୟ ହୋଇଛି ସରକାରକୁ ଆସି ଅନେକାଂଶରେ, ତାହା ବଜାୟ ରହୁ, ଭାଜପା ପଥଭ୍ରଷ୍ଟ ନ ହେଉ। ଯେହେତୁ ସରକାର ଅଛି, ଭାଜପା ଯଦି ପଥଭ୍ରଷ୍ଟ ହୁଏ ତାହେଲେ ଏ ଦେଶର ଅମଙ୍ଗଳ ହେବ। ଆମେ ଏଇ ଆଶା ନେଇକି ଆଜି ଭାଜପାକୁ ରିକ୍ୱେଷ୍ଟ କରୁଛୁ, ଭାଜପା ତାର ଶୁଦ୍ଧତା ବଜାୟ ରଖୁ। ନମସ୍କାର।